ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଜାଣିଥିବେ କି ଗତକାଲି ହିଁ ନର୍ସିଂ ଆଡ଼ମିସନ୍ ପାଇଁ ଆଡ଼ମିସନ୍ କ୍ୟାଲେଣ୍ଡରଟି ପବ୍ଲିଶ ହେଇସାରିଛି। ଆପଣମାନେ ତ ନିହାତି ଆଡ଼ମିସନ୍ କ୍ୟାଲେଣ୍ଡରଟିକୁ ଦେଖିସାରିଥିବେ ଆଉ ଯାଇକି ତା'ର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିସାରିଥିବେ। ଆଉ ସେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆପଣ ନିହାତି ମନେ ରଖନ୍ତୁ, କେଉଁ ଦିନ କେଉଁ ପ୍ରୋସେସ୍ ଗୁଡ଼ିକ ହେବ ସେଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ଯଦି ଆପଣ ନର୍ସିଂ ପାଇଁ ଆପ୍ଲାଏ କରିଛନ୍ତି, ସେଇ ନର୍ସିଂ ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ ଆପଣମାନେ ନିହାତି ଯଦି ଆଡ଼ମିସନ୍ କ୍ୟାଲେଣ୍ଡରଟିକୁ ଦେଖିଥିବେ, ତାହେଲେ ଜାଣିଥିବେ କି ଆଉ 2 ଦିନ ପରେ, ମାନେ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣମାନେ ଯଦି ଆଡ଼ମିସନ୍ କ୍ୟାଲେଣ୍ଡରଟିକୁ ଦେଖିଥିବେ, ଜାଣିଥିବେ। ଯଦି ବି ଦେଖିନାହାନ୍ତି, ନିହାତି ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। ମୁଁ ସେଥିରେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଡିସ୍କସନ୍ କରିଛି। ତା ସହିତ କେମିତି ତାକୁ ଡାଉନଲୋଡ଼୍ କରିବେ ସେ ବିଷୟରେ ମଧ୍ୟ କହିଦେଇଛି। ସେ ଭିଡ଼ିଓଟି ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିହାତି ଯାଇକି ଦେଖନ୍ତୁ। ଆଜି ଆମେ ଏଇ ଭିଡ଼ିଓରେ ସ୍ପେସିଆଲି ବହୁତ ସାରା ଯେଉଁ ଭିଉଅର୍ସ ଆଉ କ୍ୟାଣ୍ଡିଡେଟ୍ସ ମାନେ ରହିଥିଲେ, ସେମାନେ କୋଶ୍ଚିନ୍ କରୁଥିଲେ କି ଡକୁମେଣ୍ଟ ଭେରିଫିକେସନ୍ କ'ଣ, ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ସବୁ ପ୍ରୋସେସ୍ ଗୁଡ଼ିକ ହେଇଥାଏ, ଡକୁମେଣ୍ଟ ଭେରିଫିକେସନ୍ରେ ଆମକୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ତା ସହିତ ଆମକୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ିବ ନା ଆମେ ଯେଉଁଠି ଅନଲାଇନ୍ ଆପ୍ଲାଏ କରିଥିଲୁ, ମୋବାଇଲରେ ହେଉ କିମ୍ବା କେଉଁ କମ୍ପ୍ୟୁଟର ଯାଇକି, କମ୍ପ୍ୟୁଟର ପାଖକୁ ଯାଇକି କିମ୍ବା ଯେଉଁ କମନ୍ ସର୍ଭିସ୍ ସେଣ୍ଟର ରହିଛି ସେଠି ଯାଇକି ଯେଉଁ ଆମେ ଅନଲାଇନ୍ ଆପ୍ଲାଏ କରିଥିଲୁ ନା ସେଠି ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେଇ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଭିଡ଼ିଓଟିରେ ଡିସ୍କସନ୍ କରିବା। ତ ଭିଡ଼ିଓଟା ଆପଣଙ୍କୁ ନିହାତି ଦେଖିବା ଦରକାର। ଯଦି ଆପଣ ନର୍ସିଂ ପାଇଁ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଏ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ନିହାତି ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, କାହିଁକି ନା ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେପ୍ଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ରେ କିଛି ବି ଟିକେ ଭୁଲ କରିଦିଅନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ। ସେଥିପାଇଁ ଆପଣ ଯଦି ଭଲ ମାର୍କ ରଖିଛନ୍ତି, ତାହେଲେ ନିହାତି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ଟି ବିଷୟରେ ଡିଟେଲି ଜାଣନ୍ତୁ। ନହେଲେ ଆପଣଙ୍କର ଯେତେବେଳେ ଆଡ଼ମିସନ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି କ୍ୟାନସେଲ୍ ହେଇଯିବ, ଆପଣ ଯଦି ମେରିଟ୍ ଲିଷ୍ଟରେ ଆଉ ନାଁ ବାହାରିବନି, ତାହେଲେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ, ଆପଣଙ୍କୁ ବହୁତ ମନ ଦୁଃଖ ହେବ, କାରଣ ଗୋଟେ ଛୋଟ ଭୁଲ ପାଇଁ ଆପଣଙ୍କର ନାଁଟି କଟିଗଲା। ସେଥିପାଇଁ ଆପଣ ଯେମିତି ସେ ଭୁଲ ନ କରିବେ, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓରେ ସ୍ପେସିଆଲି ସେଇ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବି। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ନର୍ସିଂ ଆଡ଼ମିସନ୍କୁ ନେଇକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କୌଣସିଟି ଭିଡ଼ିଓ ଯେମିତି ଆମ ଚ୍ୟାନେଲର ଆପଣ ମିସ୍ ନ କରିବେ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା କି ଆମର ଡକୁମେଣ୍ଟ ଭେରିଫିକେସନ୍ଟି କେଉଁ ଦିନରୁ ଆରମ୍ଭ ହେବ, କେଉଁ ଦିନରୁ କେତେ ତାରିଖ ପର୍ଯ୍ୟନ୍ତ ଆମର ଡକୁମେଣ୍ଟ ଭେରିଫିକେସନ୍ଟି ହେବ। ଆପଣମାନେ ଜାଣିଥିବେ ତ, ଆଡ଼ମିସନ୍ କ୍ୟାଲେଣ୍ଡରଟି ଦେଖିଥିବେ। ଏଇଟା ହେଲା ଆଡ଼ମିସନ୍ କ୍ୟାଲେଣ୍ଡର ନର୍ସିଂ ଆଡ଼ମିସନ୍ ପାଇଁ। ଆପଣ ଯେକୌଣସି ନର୍ସିଂ ଆଡ଼ମିସନ୍ କରିଥାନ୍ତୁ, ସମସ୍ତଙ୍କର ଏହି ଡେଟ୍ ଗୁଡ଼ିକ ସେମ୍ ରହିବ। ଦେଖିପାରୁଥିବେ, ସେ ଆଡ଼ମିସନ୍ ହେଲା ANM, GNM, BSc nursing, post basic BSc nursing, MSc nursing, PG diploma nursing। ଏଥିରେ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ଆପଣଙ୍କର, ଦେଖିପାରୁଥିବେ, ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ କେବେଠାରୁ ହେବ ନା ଆମର ନଭେମ୍ବର 12 ତାରିଖରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ। ଆପଣ ଆକୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏହା ନିହାତି ଇମ୍ପୋର୍ଟାଣ୍ଟ। ନଭେମ୍ବର 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆଉ ଗୋଟିଏ କୋଶ୍ଚିନ୍ ହେଲା, ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆମକୁ କିପରି ଆକୁ ସବମିଟ୍ କରିବାକୁ ପଡ଼ିବ? ତା ପୂର୍ବରୁ ଆମେ ଜାଣିଦେବା କି ଡକୁମେଣ୍ଟ ଭେରିଫିକେସନ୍ ମାନେ କ'ଣ, ତାପରେ ଆମେ ଅଲଗା ସବୁ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବା। ଏବେ ଦେଖିବା କି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା କ'ଣ। ଆକ୍ଚୁଆଲି ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କରାଯାଏ? ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଅନଲାଇନ୍ରେ ନର୍ସିଂ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ, ସେତେବେଳେ ଆପଣ ନିଜର ପର୍ସନାଲ୍ ଡିଟେଲ୍ସ, ଆକାଡେମିକ୍ ଡିଟେଲ୍ସ, ତା ସହିତ ଆପଣଙ୍କର ସମସ୍ତ ଯେଉଁ ଡିଟେଲ୍ସ ଗୁଡ଼ିକ, ଆଡ୍ରେସ୍ ଡିଟେଲ୍ସ, ଏମିତି ସବୁ ଡିଟେଲ୍ସ ଗୁଡ଼ିକୁ ଆପଣ ଫିଲ୍ଅପ୍ କରିଥିବେ। ତାପରେ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ମଧ୍ୟ ଅପଲୋଡ଼ କରିଥିବେ। ସେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣ ତ ଜାଣିଥିବେ କି 10th certificate, 10th provisional certificate, ତାପରେ 10thର ମାର୍କସିଟ୍, ତା ସହିତ +2ର ମାର୍କସିଟ୍ ଆଉ provisional certificate, resident certificate, income certificate, ତା ସହିତ ଓଡ଼ିଆ ଯେଉଁ ସାର୍ଟିଫିକେଟ୍ ବା ଅଥେଣ୍ଟିକେଟ୍ ସାର୍ଟିଫିକେଟ୍, ହେଲ୍ଥ ସାର୍ଟିଫିକେଟ୍, ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣ ଅପଲୋଡ଼ କରିଥିବେ। ଏହି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ କ'ଣ ହେବ ନା ଆପଣ ଯେଉଁ ପର୍ସନାଲ୍ ଡିଟେଲ୍ସ ବା ଯେଉଁ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିଛନ୍ତି ଆପ୍ଲିକେସନ୍ ଫର୍ମରେ, ସେ ଆପ୍ଲିକେସନ୍ ଫର୍ମରେ ଥିବା ଡିଟେଲ୍ସ ଅନୁଯାୟୀ ଆପଣ ଯେଉଁ ଡକୁମେଣ୍ଟକୁ ସେଥିରେ ଅପଲୋଡ଼ କରିଛନ୍ତି, ତାହା ସେଇ ଅନୁସାରେ ଠିକ୍ ଅଛି କି ନାହିଁ, ତା ସହିତ ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ିକ ସେଥିରେ ଅପଲୋଡ଼ କରିଛନ୍ତି, ସେଇ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଅରିଜିନାଲ୍ ବା ଟ୍ରୁ ନା ନାହିଁ, ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିଛନ୍ତି ସେଗୁଡ଼ିକ ଠିକ୍ ଅଛି କି ନାହିଁ, ନା ଆପଣ କୌଣସି ଭେଜାଲ ବା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି କି। ଆଡ଼ମିସନ୍ ପାଇଁ ବି ବହୁତ ପିଲା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତି। ସେଥିପାଇଁ ଆପଣ ଆକ୍ଚୁଆଲି +2 ଯଦି ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି, ଆପଣ ଆକ୍ଚୁଆଲି +2ରେ ପାସ୍ କରିଛନ୍ତି କି ନାହିଁ, +2ରେ ସେତିକି ପରସେଣ୍ଟ ମାର୍କ ରଖିଛନ୍ତି କି ନାହିଁ, 10thରେ ସେତିକି ପରସେଣ୍ଟ ମାର୍କ ରଖିଛନ୍ତି କି ନାହିଁ, ଆପଣଙ୍କର ସେତିକି ମାର୍କ ଆକ୍ଚୁଆଲି ଆପଣ 10thରେ ପାସ୍ କରିଛନ୍ତି କି ନାହିଁ, ସେଇ ସବୁ ବିଷୟରେ ସେମାନେ ଡିଟେଲି ଭେରିଫାଏ କରିବେ। ସେ ଭେରିଫାଏଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହେବ, ଆପଣଙ୍କୁ କୌଣସି ଏଥିରେ କିଛି ଚିନ୍ତା କରିବାର ନାହିଁ। କିନ୍ତୁ କେମିତି ପ୍ରୋସେସଟା ହେବ ସେ ବିଷୟରେ ମୁଁ କହିଦେଉଛି। ଏବେ ଆପଣଙ୍କ ମନକୁ କୋଶ୍ଚିନ୍ ଆସୁଥିବ କି କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ, ଡକୁମେଣ୍ଟ ଭେରିଫିକେସନ୍ କେଉଁମାନେ କରିପାରିବେ? ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଆପ୍ଲିକାଣ୍ଟ ଲିଷ୍ଟରେ ନାଁ ଥିବ, ସେମାନେ ହିଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବେ। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ଅନଲାଇନ୍ ଆପ୍ଲାଏ ବେଳେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ ସେ ମାଗିଥିଲା, ଯଦି ଗୋଟିଏ ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣ ଅପଲୋଡ଼ କରିନାହାନ୍ତି, ତାହେଲେ ଆପଣଙ୍କର ଆପ୍ଲିକାଣ୍ଟ ଲିଷ୍ଟରେ ନାଁ ଆସିବନି। ସେଥିପାଇଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ନିହାତି ଅପଲୋଡ଼ କରିଥିବେ, ମୁଁ ଜାଣିଥିବି, କାରଣ ମୁଁ ଆପଣଙ୍କୁ କହିଥିଲି ସବୁ ଡକୁମେଣ୍ଟ ନିହାତି ଅପଲୋଡ଼ କରନ୍ତୁ, କାରଣ ସେଥିରେ କୌଣସି ଏମିତି ଲେଖାଯାଇନି କି ଆପଣ ପଛରେ ଦେଲେ ଚଳିବ। କିନ୍ତୁ ଆପଣଙ୍କର ଯଦି କିଛି ନିହାତି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଜ ସ୍କୁଲ କିମ୍ବା କଲେଜରୁ ଯାଇକି ଲେଖା ଆଣିକି ଦେଇପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଅଥେଣ୍ଟିକେଟ୍ ସାର୍ଟିଫିକେଟ୍। ତାପରେ ଆଉ ଗୋଟିଏ କ'ଣ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମସ୍ତଙ୍କ ମନରେ ଆସୁଥିବ କି ଆମର ଡକୁମେଣ୍ଟ ଭେରିଫିକେସନ୍ଟି କିପରି ହେବ? ଆପଣ ତ ଜାଣିଲେ କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଯାହାର ଆପ୍ଲିକାଣ୍ଟ ଲିଷ୍ଟରେ ନାଁ ଥିବ, ସେମାନେ ହିଁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ଆପ୍ଲିକାଣ୍ଟ ଲିଷ୍ଟଟି ଆମର 11 ତାରିଖ ଦିନ ପବ୍ଲିଶ ହେବ। 11 ତାରିଖ ଦିନ ପବ୍ଲିଶ ହେଲା ପରେ ଆପଣ ଯାଇକି ସେ ଲିଷ୍ଟରେ ଖୋଜିବେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କର ନାଁ ସେଇ ଲିଷ୍ଟରେ ଅଛି, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନରେ ପାର୍ଟିସିପେଟ୍ କରିବେ। ତାପରେ କ'ଣ ହେବ ନା, ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପ୍ଲିକାଣ୍ଟ ଲିଷ୍ଟରେ ନେମ୍ ରହିଯିବ, ତାହେଲେ ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଡକୁମେଣ୍ଟ ଭେରିଫିକେସନ୍ କେଉଁଠି ହେବ ନା, it document verification will be verified online at the nodal center. ଆପଣମାନେ ଜାଣିଥିବେ, ଯେତେବେଳେ ନର୍ସିଂ ପାଇଁ ଆପ୍ଲାଏ କରିଥିବେ, ଆପଣ ସେଥିରେ ନୋଡାଲ ସେଣ୍ଟରକୁ ଚୁଜ୍ କରିବାକୁ ପଡ଼ିଥିବ, ଯେଉଁ ନୋଡାଲ ସେଣ୍ଟରରେ ଆପଣ ଯାଇକି ଏହି ଡକୁମେଣ୍ଟ ଗୁଡ଼ିକ ଅନଲାଇନରେ ଭେରିଫାଏ କରାଯିବ। ସେ ନୋଡାଲ ସେଣ୍ଟରର ଲିଷ୍ଟ ଆପଣମାନେ ଦେଖିଥିବେ, ଏଇ ଯେଉଁ ପ୍ରସ୍ପେକ୍ଟସଟି ରହିଛି, ଏ ପ୍ରସ୍ପେକ୍ଟସର ଲାଷ୍ଟରେ ଥିଲା, ଆପଣମାନେ ଏଇଠି ଦେଖିପାରୁଥିବେ। ଏଇ ଯେଉଁ ANMTC centre ଗୁଡ଼ିକ ରହିଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପଣଙ୍କର ନୋଡାଲ ସେଣ୍ଟରଟି ପଡ଼ିଥିଲା। ଦେଖିପାରୁଥିବେ, ଟୋଟାଲି ଯେଉଁ 21ଟା ନୋଡାଲ ସେଣ୍ଟର ରହିଛି, ଆପଣ ଯେଉଁ ନୋଡାଲ ସେଣ୍ଟରକୁ ଚୁଜ୍ କରିଥିବେ, ସେଇ ନୋଡାଲ ସେଣ୍ଟରରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ସେ ନୋଡାଲ ସେଣ୍ଟରରେ ଯାଇକି ପହଞ୍ଚିଲେ ଆପଣମାନେ ସେଠି ଯାଇକି ସେମାନେ କ'ଣ କରିବେ, ଆପଣଙ୍କୁ ସବୁ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି। ଏହିସବୁ ନୋଡାଲ ସେଣ୍ଟରକୁ ଆପଣ ଯେଉଁ ଡେଟ୍ ରହିଛି 12 ତାରିଖରୁ 22 ତାରିଖ, ସେଇ 12 ତାରିଖରୁ 22 ତାରିଖ ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ନେଇକି ସେହି ଟାଇମ୍ରେ ଯାଇକି ନୋଡାଲ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମୁଖ୍ୟତଃ ଅରିଜିନାଲ, ସବୁ ଅରିଜିନାଲ ଡକୁମେଣ୍ଟ ଗୁଡ଼ିକୁ ନିଜ ସହିତ ନେବାକୁ ପଡ଼ିବ। ତା ସହିତ ଅରିଜିନାଲ ପେମେଣ୍ଟ ସ୍ଲିପ୍, ଆପଣ ଅନଲାଇନରେ ଆପ୍ଲାଏ କଲାବେଳେ ଯେଉଁ ପେମେଣ୍ଟ ସ୍ଲିପ୍ ଆପଣଙ୍କୁ ମିଳିଥିଲା, ସେ ପେମେଣ୍ଟ ସ୍ଲିପ୍ଟାକୁ ନେବେ। ତା ସହିତ ଅରିଜିନାଲ କଲେଜ ଲିଭିଂ ସାର୍ଟିଫିକେଟ୍, ଯଦି ଆପଣ ଏବେ କଲେଜରେ ପଢ଼ୁଛନ୍ତି, ଆପଣ ତ CLC ଦେଇସାରିଥିବେ, CLC ଆଣିବା ଦରକାର ନାହିଁ। CLC ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଉଛି ତାପରେ ଆଣନ୍ତୁ, ନହେଲେ ଆପଣଙ୍କର ଯଦି CLC ଆଣିଯିବେ, ଆପଣ +3 ଯଦି ଆଡ଼ମିସନ୍ କରିଥିବେ, ସେ +3 ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ। ସେଥିପାଇଁ CLCଟା ଆଣିବା ଦରକାର ନାହିଁ। ଯଦି ତାର ଜେରକ୍ସ ପାଖରେ ରଖିଛନ୍ତି, ତାହେଲେ ନେଇକି ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ନହେଲେ ବି ଚଳିବ। ତାପରେ ହେଲା ଆପଣଙ୍କର ଅରିଜିନାଲ କ୍ୟାରେକ୍ଟର ଆଉ conduct certificate from the head of the institution. ଆପଣଙ୍କୁ ଗୋଟେ ଲିଭିଂ, ଏ ବର୍ଷ ତ ଲିଭିଂ କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଯାଇଛି, ସେ ଗୋଟିଏ ସାର୍ଟିଫିକେଟ୍ ଦୁଇଟାଙ୍କ ଥିବ, ତାକୁ ନେଇକି ଯିବେ। ସବୁ ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ିକୁ ଆପଣଙ୍କୁ ନିହାତି ନେଇକି ଯିବାକୁ ପଡ଼ିବ। ତାପରେ ଯେଉଁମାନେ ମ୍ୟାରେଡ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନେ ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମଟାକୁ ନେବାକୁ ପଡ଼ିବ, ଯେଉଁଟା ଏଠି ଆମର ପ୍ରସ୍ପେକ୍ଟସରେ ରହିଛି। ଏଇସବୁ ଅରିଜିନାଲ ଡକୁମେଣ୍ଟସ୍ ଯେଉଁଗୁଡ଼ିକ ଆପଣ ଅପଲୋଡ଼ କରିଛନ୍ତି, ସେସବୁ ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ିକୁ ଆପଣ ତା ସହିତ ଅରିଜିନାଲ ପେମେଣ୍ଟ ସ୍ଲିପ୍କୁ ନେଇକି ସେଠିକି ଯିବାକୁ ପଡ଼ିବ। ସେଠି କ'ଣ କରିବେ? ଆପଣଙ୍କର ନୋଡାଲ ସେଣ୍ଟରରେ ଆର ସେମାନେ କ'ଣ କରିବେ, ସେଠି ଯେଉଁ ଅଥରିଟି ରହିଥିବେ, ସେମାନେ ଅନଲାଇନରେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କରିବେ। ସେଥିପାଇଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ସେଥିପାଇଁ ଆପଣଙ୍କୁ ମୁଖ୍ୟତଃ 10th pass certificate and marksheet, ଆପଣ ଯେଉଁ ବୋର୍ଡ଼ରୁ ପାସ୍ କରିଥିବେ ତାର 10th marksheet ଆଉ ପାସ୍ ସାର୍ଟିଫିକେଟ୍, ତା ସହିତ +2 ପାସ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ନେଇକି ଯିବାକୁ ପଡ଼ିବ। ତାପରେ ଅରିଜିନାଲ CLC ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଆପଣଙ୍କ ପାଖରେ ଯଦି ନାହିଁ, ଜେରକ୍ସ ଥିଲେ ଆପଣ ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ।
ତାପରେ ହେଲା, ଆପଣ ଯଦି GNM candidates ବା ପୋଷ୍ଟ ବେସିକ୍ BSc nursing କରିବା ପାଇଁ ଚାହୁଁଛନ୍ତି, ଯଦି ଆପ୍ଲାଏ କରିଥିବେ ପୋଷ୍ଟ ବେସିକ୍ BSc ନର୍ସିଂରେ, ତାହେଲେ ଆପଣ GNM pass certificate ନେଇକି ଯିବେ। ତାପରେ PG diploma nursing କିମ୍ବା ତା'ର ହାୟର ଯେଉଁ କୋର୍ସ ଗୁଡ଼ିକ କରିବା ପାଇଁ ଆପଣ ଆପ୍ଲାଏ କରିଥିବେ, ସେଇ ସବୁ ତା'ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଗୁଡ଼ିକୁ ନେଇକି ଯିବେ। ତାପରେ ଆପଣଙ୍କର ଯେଉଁମାନେ ରହିଥିବେ, କାଷ୍ଟ କାଟାଗୋରୀକୁ ବିଲଙ୍ଗସ୍ କରୁଥିବେ, SC, ST, ସେମାନେ କ'ଣ କରିବେ? ନିଜର କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲଟାକୁ ନେବାକୁ ପଡ଼ିବ। ତାପରେ authenticate certificate for proof of passing ME standard Odia. ଏଥିପାଇଁ ଆପଣ କ'ଣ କରିବେ ନା, ଓଡ଼ିଆ ପାସ୍ ସାର୍ଟିଫିକେଟ୍କୁ ଆପଣ ଯଦି ବାହାର କରିଛନ୍ତି ତ ଭଲ କଥା, ଯଦି ବି ନାହିଁ, ଆପଣ 10th certificate ନେଲେ ଚଳିବ। ଯାହାର ଯେଉଁମାନେ ଅଦର ବୋର୍ଡ଼ର ହେଇଛନ୍ତି, ସେମାନେ ନିଜର କଲେଜ ଆଉ ସ୍କୁଲକୁ ଯାଇକି ଏହି ସାର୍ଟିଫିକେଟ୍ଟା ଜଲ୍ଦି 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 ଯାଇକି ଆଣନ୍ତୁ। ଆଉ ଟାଇମ୍ ନାହିଁ, କାରଣ ଡକୁମେଣ୍ଟ ଭେରିଫିକେସନ୍ ଆଉ 2 ଦିନ ପରେ ଷ୍ଟାର୍ଟ ହେଉଛି। ସୋ ଆଜି ଯାଇକି ନିହାତି ଯାଇକି ଏଇ ଡକୁମେଣ୍ଟ ଗୁଡ଼ିକ ଆଣନ୍ତୁ। ନହେଲେ ଆପଣ ଯଦି ଏଇ ଡକୁମେଣ୍ଟ ଗୁଡ଼ିକ ସବମିଟ୍ ନ କରିବେ, ତାହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ। ତାପରେ ନେକ୍ସଟ ହେଲା, ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ସମସ୍ତେ ନେଇକି ଯିବେ, ନିଜର ଅରିଜିନାଲ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାର ଭ୍ୟାଲିଡ଼ିଟି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି 5 ଇୟର୍। ଆମର ଯେଉଁ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି, ମାନେ ନଭେମ୍ବର 9 ତାରିଖ ସୁଦ୍ଧା ଆପଣଙ୍କର ଯଦି ତାର ଭ୍ୟାଲିଡ଼ିଟି 5 ଇୟର୍ର ହେଇଥିବ, ତାହେଲେ ଆପଣମାନେ ଏଇ ସାର୍ଟିଫିକେଟ୍କୁ ନେଇକି ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ବୋଲି ଏଠି ଲେଖାଯାଇଛି। ତାପରେ ହେଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀକୁ ବିଲଙ୍ଗସ୍ କରୁଥିବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ bank acknowledgement copy of the challan slip। ଯେଉଁମାନେ ଆପ୍ଲିକେସନ୍ ଫି କରିଥିବେ, ଯେଉଁ ଇ ରିସିପ୍ଟ ବା ବ୍ୟାଙ୍କ ଆକ୍ନୋଲେଜମେଣ୍ଟ କପି, ଯେଉଁ ଚାଲାଣ ସିଟ୍ ବ୍ୟାଙ୍କରେ କରିଥିବେ, ସେଗୁଡ଼ିକ ନେଇକି ଯିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀକୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ନିହାତି ଯାଇକି ରାଜ୍ୟ ସୈନିକ ବୋର୍ଡ଼ରୁ ନିଜର ସାର୍ଟିଫିକେଟ୍କୁ ଆଣିକି ପଳେଇ ଆସନ୍ତୁ, ନହେଲେ ଆପଣଙ୍କର ପୁଣି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆନେକ୍ସଚର 3ରେ ଯେଉଁ ଫର୍ମାଟ୍ଟା ଦିଆଯାଇଛି, ସେ ଫର୍ମାଟ୍ ନେଇକି ଆପଣ ରାଜ୍ୟ ସୈନିକ ବୋର୍ଡ଼ ଆଜି ଯାଆନ୍ତୁ, ଯାଇକି ସାର୍ଟିଫିକେଟ୍ଟି ଆଣନ୍ତୁ, କାରଣ 2 ଦିନ ପରେ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେବ। ତାପରେ original green card with all pages, ସମସ୍ତ ପେଜ୍ ଯେଉଁ ଅରିଜିନାଲ୍ ଗ୍ରୀନ୍ କାର୍ଡ଼ ରହିଛି, ତାକୁ ନେଇକି ଯିବେ। ତାପରେ କ'ଣ, ଯେଉଁମାନେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିଛନ୍ତି ଗଭର୍ଣ୍ଣମେଣ୍ଟ ଏଲୋପାଥିକ୍ ମେଡ଼ିକାଲ ଅଫିସର, ତା ପାଖରୁ ଯାଇକି ଆଣି, ତାଙ୍କ ପାଖରୁ ଯେଉଁ ଆନେକ୍ସଚର ଭି ଫର୍ମାଟ୍ରେ ଆଣିଥିବେ, ସେ ଅରିଜିନାଲ ମେଡ଼ିକାଲ ସାର୍ଟିଫିକେଟ୍କୁ ନେଇକି ଯିବେ। ତାପରେ ମ୍ୟାରେଜ୍ ଡିକ୍ଲାରେସନ୍, ଯେଉଁମାନେ ମ୍ୟାରେଡ୍ କ୍ୟାଣ୍ଡିଡେଟ୍ସ ରହିଥିବେ, ସେଗୁଡ଼ିକ ନେଇକି ଯିବେ। ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ିକ ସବୁ ଆପଣଙ୍କୁ ସେଠି ନେଇକି ଯିବାକୁ ପଡ଼ିବ। ପୁଣି ସେଟା କେଉଁଠି ନା ନୋଡାଲ ସେଣ୍ଟର ଆପଣ ଯେଉଁ ଚୁଜ୍ କରିଥିବେ, ସେଇ ନୋଡାଲ ସେଣ୍ଟରକୁ ଯାଇକି ଆପଣ ସେଠି କରିବେ। କୌଣସି କମ୍ପ୍ୟୁଟର ପାଖକୁ ଯିବାକୁ ପଡ଼ିବନି, କମନ୍ ସର୍ଭିସ୍ ସେଣ୍ଟରକୁ ଆପଣ ଯିବେନି କି ମୋବାଇଲରେ ଏଗୁଡ଼ିକ ହେବନି। ଯାଇକି ଏଇଟା ନୋଡାଲ ସେଣ୍ଟରରେ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି କ'ଣ ହେବ, କେମିତି ଆପଣ ଠିକଲି ସିଲେକ୍ଟ ହେବା, ଯଦି ଆପଣଙ୍କ ନାଁଟା କେମିତି ଡିଲେଟ୍ ହେଇଯିବ, ସେ ବିଷୟରେ ଲେଖାଯାଇଛି। In case of candidates fails to produce any original document as per the prospectus at the time of reporting, ଯେତେବେଳେ ଆପଣ ସେଇ ନୋଡାଲ ସେଣ୍ଟରରେ ରିପୋର୍ଟିଂ ପାଇଁ ଯିବେ, ସେତେବେଳେ ଯଦି ଆପଣ କୌଣସି ଅରିଜିନାଲ ଡକୁମେଣ୍ଟକୁ ନେଇନଥିବେ, ତାହେଲେ ଆପଣଙ୍କର ଆଡ଼ମିସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟରୁ ଆପଣଙ୍କ ନାଁଟି କଟିଯିବ ବୋଲି ଏଠି କ୍ଲିଅରଲି ଲେଖାଯାଇଛି। ସୋ ଆପଣ ଚେଷ୍ଟା କରିବେ, ଯେଉଁ ଲିଷ୍ଟ ଗୁଡ଼ିକ ରହିଛି, ଏ ଲିଷ୍ଟ ଗୁଡ଼ିକ ନିହାତି ଆପଣ ଯେଉଁ ଡକୁମେଣ୍ଟ ଲିଷ୍ଟ ରହିଛି, ସବୁ ଡକୁମେଣ୍ଟ ଲିଷ୍ଟକୁ ନେଇକି ଯିବେ। ଗୋଟେ ବି ଯଦି ଡକୁମେଣ୍ଟ ଲିଷ୍ଟକୁ ଛାଡ଼ିଦେବେ, ତାହେଲେ ଆପଣଙ୍କ ଆଡ଼ମିସନ୍ ଲିଷ୍ଟରେ ନାଁଟି କଟିଯିବ। ତାପରେ if any candidates is found to have furnished false information, ଯଦି ଆପଣ ଯେଉଁ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିଛନ୍ତି, ସେଇ ଡିଟେଲ୍ସ ଫିଲ୍ଅପ୍ ଅନୁସାରେ ଆପଣ ଡକୁମେଣ୍ଟ ଗୁଡ଼ିକ ମ୍ୟାଚ୍ ରହୁନି, ମାନେ ଆପଣ ଭୁଲ ଇନଫର୍ମେସନ୍ ଅପଲୋଡ଼ କରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର ଯଦି ଇନ୍ ଏଲିଜିବିଲିଟି ଦେଖାଯାଏ, ମାନେ ଆପଣ ଜେନେରାଲ କାଟାଗୋରୀର ହେଇଥିବେ କିନ୍ତୁ SC, ST ପାଇଁ ଆପ୍ଲାଏ କରିଦେଇଥିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ପଳେଇଥିବେ, ତାହେଲେ ଆପଣଙ୍କର କ'ଣ ହେବ? ତାହେଲେ ବି ଆପଣଙ୍କର ନାଁଟି କଟିଯିବ। ସେଥିପାଇଁ ଏଇସବୁ ପଏଣ୍ଟ ଗୁଡ଼ିକ ପ୍ରତି ଧ୍ୟାନ ଦେବେ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସରିଯିବ, ଯେଉଁମାନେ ସେଇ ଡକୁମେଣ୍ଟ ଭେରିଫିକେସନରେ ସିଲେକ୍ଟ ହେଇଯିବେ, ସେମାନଙ୍କର ସବୁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିବ। ଏଇଠି ଲେଖାଯାଇଛି ଦେଖନ୍ତୁ, "Provisional merit list will be prepared after the verification of document at the nodal center." ଆପଣ ନୋଡାଲ ସେଣ୍ଟରକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେଥିରେ ଯଦି ଆପଣଙ୍କର ନାଁ ଥିବ, ତାହେଲେ ଆପଣ କନଫର୍ମ ହେଇଯିବେ, ଆପଣଙ୍କର ସିଲେକ୍ସନ୍ ହେଇଗଲା। ଆପଣ ପୁରା ଖୁସି ହେଇଯିବେ। ସେତେବେଳେ ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ, ପୁରା ଆପଣଙ୍କ ସିଲେକ୍ସନ୍ ହେଇଗଲା। ତାପରେ ଆପଣ କଲେଜ ଫଲେଜ ଚୁଜ୍ କରିବେ, ଆପଣଙ୍କ ଯେଉଁଠି ଆଡ଼ମିସନ୍ କରିବା କଥା, ସେସବୁ ପ୍ରୋସେସ୍ ଗୁଡ଼ିକ ହେବ। ଏବେ ଦେଖିବା କି ଆମର ଯେଉଁ ଯିବା, ଆମେ ତ ନୋଡାଲ ସେଣ୍ଟର ଯିବା, ସେଠି କେମିତି ଅନଲାଇନରେ ଭେରିଫାଏ କରିବେ? ଆପଣଙ୍କ ମନକୁ ବି କୋଶ୍ଚିନ୍ ଆସୁଥିବ। ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣଙ୍କ ଡକୁମେଣ୍ଟ ଗୁଡ଼ିକୁ ସେମାନେ ଅନଲାଇନରେ ଭେରିଫାଏ କରିବେ।
ଫାର୍ଷ୍ଟ ଦେଖିବା ଆମର +2 ସାର୍ଟିଫିକେଟ୍। ଏଇଟା ଜଣଙ୍କର ପର୍ସନାଲ୍ ଡାଟା ରହିଛି ବୋଲି ମୁଁ ତାକୁ ଇରେଜ୍ କରିଦେଇଛି। ଆପଣମାନେ ଦେଖି ନିଜର ସାର୍ଟିଫିକେଟ୍କୁ ଏମିତି ଦେଖିପାରିବେ। ଯେତେବେଳେ +2 ସାର୍ଟିଫିକେଟ୍ ଦେଖିବେ ଆପଣ, କେମିତି ସେମାନେ ଅନଲାଇନ୍ରେ ଭେରିଫାଏ କରିବେ? ଆପଣମାନେ ଦେଖିପାରୁଥିବେ, ନିଜର ସାର୍ଟିଫିକେଟ୍ରେ ଗୋଟିଏ ଏଠି ସିରିଏଲ୍ ନମ୍ବର ରହିଥିବ, ତାପରେ ଏଠି ଆଉ ଗୋଟେ ନମ୍ବର ଦିଆଯାଇଥିବ, QR code ରହିଥିବ। ସେଠି ସେମାନେ କ'ଣ କରିବେ ନା, ସ୍ପେସିଆଲି ଆପଣ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ନେଇଥିବେ, ସେ ସାର୍ଟିଫିକେଟ୍ରେ ସବୁ certificate number, serial number, QR code, bar code ଏଇସବୁ ଏବେ ରହୁଛି। ସେଇ ସାର୍ଟିଫିକେଟ୍ ଯେଉଁ QR code, ତାପରେ ଅନଲାଇନ୍ ଯେଉଁ ସିରିଏଲ୍ ନମ୍ବର, ତା ସହିତ ଆପଣଙ୍କର ଏଠି ରୋଲ୍ ନମ୍ବର ଦିଆଯାଇଥିବ, ଆପଣଙ୍କର ନେମ୍ ଲେଖାଯାଇଥିବ, ଆପଣ କେତେ ମାର୍କ ରଖିଛନ୍ତି ସେଗୁଡ଼ିକ ସବୁ ଲେଖାଯାଇଥିବ। ଏଇସବୁ ଯେଉଁ ସିମ୍ବଲ ଗୁଡ଼ିକ ରହିଛି, ଏଇସବୁ ଥ୍ରୁରେ ସେମାନେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କରିବେ। ସିମ୍ପଲି ଆପଣଙ୍କର QR code scanner ରହିଛି। ଯେତେବେଳେ QR code ସ୍କାନରରେ ଆପଣଙ୍କର ଏଇ ଯେଉଁ ରହିଛି QR କୋଡ଼୍ଟିକୁ ସେ ଯେତେବେଳେ ସ୍କାନ୍ କରିଦେବେ, ଆପଣଙ୍କର ସମସ୍ତ ଡିଟେଲଟି ବାହାରିଯିବ। ସେମାନେ ମଧ୍ୟ ଆପଣଙ୍କର ଡକୁମେଣ୍ଟକୁ ସେଠି ଦେଖିପାରିବେ। ତାପରେ ହେଲା ଆଉ ଗୋଟେ କହିଦେଉଛି, ଆପଣ ଯଦି ଏମିତି 10th board ସାର୍ଟିଫିକେଟ୍ଟି ଦେଖିବେ, 10th board ସାର୍ଟିଫିକେଟ୍ରେ ଦେଖୁଥିବେ ଏଇଠି ଗୋଟେ ଆମର QR code ରହିଛି। ସେ QR code କିମ୍ବା ସିରିଏଲ୍ ନମ୍ବର ଆକୁ ୟୁଜ୍ କରିକି ସେମାନେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ରେ ମଧ୍ୟ QR code ରହିଛି। ସେ QR code, bar code, ତା ସହିତ ସିରିଏଲ୍ ନମ୍ବରକୁ ଦେଖିକି ସେମାନେ ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକ ସେଠି ଅନଲାଇନ୍ରେ ଭେରିଫାଏ କରିବେ। ସୋ ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ଏଇ ଡକୁମେଣ୍ଟସ୍ ଗୁଡ଼ିକୁ ବାହାର କରିନାହାନ୍ତି, ନିହାତି ବାହାର କରିକି ଯାଆନ୍ତୁ। ଯଦି ଆପଣ ଆପ୍ଲାଏ କଲାବେଳେ ଭୁଲି ଯାଇଛନ୍ତି, ତାହେଲେ ଏବେ ବି ଆପଣ ବାହାର କରି ଚଳିବ। ତାକୁ ନେଇକି ଆପଣ ନିହାତି ଯାଇକି ସେଠି ପହଞ୍ଚିବେ। ଯଦି ଆପଣଙ୍କର ଆପ୍ଲିକାଣ୍ଟ ଲିଷ୍ଟରେ ନେମ୍ ଥିବ, ସେଠି ଯାଇକି ପହଞ୍ଚିଲେ ଆପଣଙ୍କର ଅନଲାଇନ୍ ଥ୍ରୁରେ ସେମାନେ ଏମିତି ସବୁ QR code, bar code ଦେଖିକି ଆପଣଙ୍କର ଭେରିଫିକେସନ୍ କରିବେ କି ଆପଣ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଅପଲୋଡ଼ କରିଛନ୍ତି ତା ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଥିରେ କି ଆପଣଙ୍କର ଯଦି ନାଁ ଥିବ ଆପଣ ସିଲେକ୍ଟ ହେଇପାରିବେ। ତାପରେ ଆପଣ ଆଡ଼ମିସନ୍ର ଫର୍ଦର ପ୍ରୋସେସ୍ ଗୁଡ଼ିକ କଣ୍ଟିନ୍ୟୁ କରିପାରିବେ। ନହେଲେ ଯଦି ଆପଣଙ୍କର ନାଁ ସେଥିରେ ନଥିବ, ତାହେଲେ ଆପଣ ଏଇ ବର୍ଷ ଆଉ ସିଲେକ୍ଟ ହେଲେନି, ଆପଣଙ୍କର କ୍ୟାନସେଲ୍ ହେଇଗଲା ବୋଲି ଆପଣ ଜାଣିବେ। ସୋ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ଆଶା କରୁଥିବି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍କୁ ନେଇକି ଯେଉଁ ସବୁ ଡାଉଟ୍ ଆପଣଙ୍କ ମନରେ ଥିଲା, ସବୁକିଛି ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇସାରିଥିବ ଆଉ କୌଣସି ଡାଉଟ୍ ରହିନଥିବ। ଆପଣମାନେ ଯାଇକି ୟୁଟ୍ୟୁବରେ ଖୋଜିବେ, ଏଭଳିଆ ଭିଡ଼ିଓ କେହି ବି ପ୍ରୋଭାଇଡ଼ କରିନଥିବେ ଏପର୍ଯ୍ୟନ୍ତ, କାରଣ ଡକୁମେଣ୍ଟ ଭେରିଫିକେସନ୍ଟା ବହୁତ ଲଙ୍ଗ୍ ପ୍ରୋସେସ୍, କେହି ବି ଏତେ ଲଙ୍ଗ୍ ଭିଡ଼ିଓ କରୁନାହାନ୍ତି। ସେଥିପାଇଁ ମୁଁ କହିଲି ନା, ଲଙ୍ଗ୍ ଭିଡ଼ିଓ ହଉ ପଛେ ମୁଁ ଆପଣଙ୍କୁ କହିଦିଏ କି କେମିତି ଡକୁମେଣ୍ଟ ଭେରିଫିକେସନ୍ କରାଯାଏ, କାରଣ ଡକୁମେଣ୍ଟ ଭେରିଫିକେସନ୍ ବହୁତ କ୍ୟାଣ୍ଡିଡେଟ୍ସ ଜାଣିନଥାନ୍ତି। ଡକୁମେଣ୍ଟ ଭେରିଫିକେସନ୍ ଜାଣନ୍ତିନି ବୋଲି ସେମାନେ ଠିକ୍ ଟାଇମ୍ରେ ଯାଇକି ନୋଡ଼ାଲ୍ ସେଣ୍ଟରରେ ପହଞ୍ଚନ୍ତିନି। ସେମାନେ ଭାବନ୍ତି ଆମର ଏଇ କମ୍ପ୍ୟୁଟର ସେଣ୍ଟରରେ ହେଇଯିବ, ଆମର କ'ଣ ଯିବା ଦରକାର ଏତେ ଦୂର? ସେଇଥିପାଇଁ ସେମାନେ ଯାଆନ୍ତିନି। ଫଳରେ ସେମାନଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯାଏ। ସେମାନେ ଭାବନ୍ତି ଏ ସେଇଟା ବେକାର, ଆମେ ଏଇ ଯେଉଁ ନର୍ସିଂ ଆଡ଼ମିସନ୍ ପାଇଁ ଯେଉଁ ଆପ୍ଲାଏ କରିଛୁ, ଏଥିପାଇଁ କିଛି ଆମର ସିଲେକ୍ସନ୍ ହେଲାନି, ଘରେ ବସିକି କାନ୍ଦନ୍ତି। ସେଇଟା ଭୁଲ କଥା। ଆପଣ ଠିକ୍ ଟାଇମ୍ରେ ଯାଇକି ସେଇ ନୋଡ଼ାଲ୍ ସେଣ୍ଟରରେ ପହଞ୍ଚନ୍ତିନି ବୋଲି ସେଥିପାଇଁ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯାଇଥାଏ। ସେଥିପାଇଁ ଯେତେବେଳେ ବି ଯିବେ, ସବୁ ଡକୁମେଣ୍ଟ ଗୁଡ଼ିକୁ ନେଇକି ଯିବେ, ତା ସହିତ ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଯିବେ। ଆଉ ସବୁବେଳେ ସବୁକିଛି ଠିକ୍ ଇନଫର୍ମେସନ୍ ଯଦି ଅପଲୋଡ଼ କରିଥିବେ, ଆପଣଙ୍କର ଇଜିଲି ସେଥିରେ ସିଲେକ୍ସନ୍ ହେଇଯିବ। କୌଣସି ଆପଣଙ୍କର ସେଥିରେ ଆଉ ଫଲ୍ସ ଇନଫର୍ମେସନ୍ ରହିବନି। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ଯଦି ଭିଡ଼ିଓର ଆପଣଙ୍କୁ କିଛି ବି ବେନିଫିଟ୍ ମିଳିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତା ସହିତ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ସ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ, ଆପଣ ତାକୁ ସେୟାର କରିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓଟି ପ୍ରିପେୟାର କରିବା ପାଇଁ କେତେ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, ପ୍ରତିଟି ପଏଣ୍ଟ ଆପଣଙ୍କୁ ବୁଝିବାକୁ ପଡ଼ୁଛି। ଜାଣିପାରୁଥିବେ କେତେ ହାର୍ଡ଼ୱାର୍କ ପଡ଼ୁଛି। ତଥାପି ଆପଣମାନେ ଯଦି ଆମକୁ ସେତିକି ସପୋର୍ଟ କରିବେ, ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆପଣ ଟ୍ରାଏ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମକୁ ବି ମୋଟିଭେସନ୍ ମିଳିବ। ଆମେ ଏଇଭଳିଆ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆପଣଙ୍କର ମଧ୍ୟ ବହୁତ ହେଲ୍ପ ହେବ, ଆମକୁ ମଧ୍ୟ ମୋଟିଭେସନ୍ ମିଳିବ। ତାହେଲେ ଯଦି ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆପଣମାନେ ଏଇଭଳିଆ nursing admission important update notification release ହେବ, ତା'ର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ଧରି ଦେଖିଥିବାରୁ thank you.